ସୁଲତାନ ଙ୍କ ପ୍ରଶ୍ନ। ସୁଲତାନ ନିଜର ପରମ ଦୋସ୍ତ ହୁସେନଙ୍କ ସହିତ ଥରେ ଏକ ଅରଣ୍ୟ ମାର୍ଗରେ ଯାତ୍ରା କରୁଥିଲେ। ନିଜେ ସୁଲତାନ ହେଲେ ମଧ୍ୟ ତାଙ୍କର ହୁସେନଙ୍କ ପରି ଜଣେ ସାଧାରଣ ବ୍ୟକ୍ତି ସହିତ ପ୍ରଗାଢ଼ ମିତ୍ରତା ରହିଲା। କାରଣ ହୁସେନଙ୍କର ବୁଦ୍ଧିମତ୍ତାକୁ ସୁଲତାନ ଖୁବ୍ ଗୁରୁତ୍ୱ ଦେଉଥିଲେ। ସେଦିନ ସେମାନଙ୍କଠାରୁ ଅଳ୍ପ ଆଗରେ ଅନ୍ୟ ଏକ ଲୋକ ମଧ୍ୟ ସେହି ମାର୍ଗରେ ଯାଉଥାଏ। ସୁଲତାନ ନିଜ ଦୋସ୍ତକୁ ପଚାରିଲେ, ହୁସେନ, ଏହି ଯେଉଁ ଲୋକ ଆମ ଆଗେ ଆଗେ ଯାଉଛି, ତୁମେ ତା ସମ୍ବନ୍ଧରେ କିଛି ସୂଚନା ଦେଇପାରିବ କି? ହୁସେନ ସେହି ଲୋକଟିକୁ ଟିକେ ନିରଖି ଚାହିଁ କହିଲେ, ମାଲିକ, ସେ ଜଣେ ବଢ଼େଇ ହୋଇଥିବ। ସୁଲତାନ ପୁଣି ପ୍ରଶ୍ନ କଲେ, ତୁମେ କ'ଣ ତାର ନାମ କହିପାରିବ? ତହୁଁ ହୁସେନ କହିଲେ, ସମ୍ଭବତଃ ତାର ନାମ ମଧ୍ୟ ହୁସେନ ହୋଇଥିବ। ଏକଥା ଶୁଣି ସୁଲତାନ କହିଲେ, ତେବେ ଏହାର ଅର୍ଥ ହେଉଛି ଯେ ତୁମେ ସେ ଲୋକଟି ସହିତ ଆଗରୁ ପରିଚିତ, ନୁହେଁ କି? ତାପରେ ତାଙ୍କ ଦୋସ୍ତ କହିଲେ, ନା ମାଲିକ, ମୁଁ ତାକୁ ଏକମାତ୍ର ଦେଖିଲି। ଆଗରୁ ତା ସହ ମୋର କୌଣସି ପରିଚୟ ନାହିଁ। ସୁଲତାନ ଚକିତ ହୋଇ ପଚାରିଲେ, ତେବେ ତୁମେ ତାର ନାମ କିପରି ଜାଣିଲ? ମିତ୍ର ଉତ୍ତର ଦେଲେ, ମୁଁ ଦେଖିଲି ଯେତେବେଳେ ଆପଣ ମୋତେ ମୋର ନାମ ଧରି ଡାକୁଥିଲେ, ସେତେବେଳେ ସେ ପଛକୁ ବୁଲି ଆମ ଆଡ଼କୁ ଚାହୁଁଥିଲା। ଏହି ଉତ୍ତର ପାଇ ରାଜା କହିଲେ, ତୁମର ଜବାବ ଉଚିତ ମନେ ହେଉଛି। ତେବେ ସେ ଜଣେ ବଢ଼େଇ ହୋଇଥିବ, ଏହା ତୁମେ ଜାଣିଲ କିପରି? ହୁସେନ କହିଲେ, ମାଲିକ, ସେ ଏହି ରାସ୍ତାରେ ଚାଲିଯାଉଥିବା ସମୟରେ ଫୁଲ ଫଳରେ ଭରା ବୃକ୍ଷକୁ ଦେଖୁନଥିଲା, ବରଂ ସେ କେବଳ ଉଚ୍ଚ, ମୋଟା ତଥା ଶକ୍ତ ବୃକ୍ଷକୁ ହିଁ ଦେଖୁଥିଲା। ତାହାର କାଠ କେବଳ ବଢ଼େଇ କାମରେ ଲାଗିପାରିବ। ସବୁ ଶୁଣି ସୁଲତାନ କହିଲେ, ତୁମର ତୀକ୍ଷ୍ଣ ଦୃଷ୍ଟି ସତରେ ପ୍ରଶଂସା ଯୋଗ୍ୟ ଅଟେ। ତୁମର ଏହି ଉପସ୍ଥିତ ବୁଦ୍ଧିର ପରୀକ୍ଷା ପାଇଁ ମୋର ଆଉ ଗୋଟିଏ ପ୍ରଶ୍ନ ରହିଛି। ତାପରେ ସେ ପଚାରିଲେ, ଆମ ଆଗେ ଆଗେ ଯାଉଥିବା ଏହି ଲୋକଟି କିଛି ସମୟ ପୂର୍ବରୁ କ'ଣ ଖାଇଥିଲା, ତୁମେ ତାହା କହିପାରିବ କି? ଲୋକଟିକୁ ପୁଣି ଥରେ ଭଲ ଭାବେ ନିରୀକ୍ଷଣ କରି ହୁସେନ କହିଲେ, କିଛି ସମୟ ପୂର୍ବେ ସେ ମହୁ ବା ସେହିପରି କୌଣସି ମିଠା ପଦାର୍ଥ ଖାଇଛି। ଆଚ୍ଛା, ତେବେ ଚାଲ, ଆମେ ତା'ଠାରୁ ସବୁ ବୁଝିନେବା। ଏପରି କହି ସୁଲତାନ ତାଳି ବଜାଇ ସେ ଯାତ୍ରୀ ପାଖକୁ ଡାକିଲେ। ସେ ଯାତ୍ରୀ ଜଣକ ପାଖକୁ ଆସିବା ମାତ୍ରେ ନିଜର ଦୋସ୍ତଙ୍କୁ ଦେଖାଇ ସୁଲତାନ ପ୍ରଶ୍ନ କଲେ, ତୁମର ଏହାଙ୍କ ସହିତ ଆଗରୁ କୌଣସି ପରିଚୟ ଅଛି କି? ଯାତ୍ରୀ ଜଣକ ମନା କଲେ। ସୁଲତାନ କହିଲେ, ତେବେ ମୁଁ ତୁମକୁ ତିନୋଟି ପ୍ରଶ୍ନ ପଚାରୁଛି, ବିନା ଦ୍ୱିଧାରେ ତୁମେ ତାର ଉତ୍ତର ପ୍ରଦାନ କରିବ। ଯାତ୍ରୀ ଏହି ପ୍ରସ୍ତାବରେ ସମ୍ମତ ହେଲେ। ସୁଲତାନଙ୍କ ପ୍ରଶ୍ନଗୁଡ଼ିକ ଥିଲା, ତୁମର ନାମ କ'ଣ? ତୁମର ବୃତ୍ତି କ'ଣ? ଅଳ୍ପ ସମୟ ପୂର୍ବେ ତୁମେ କ'ଣ ଖାଇଥିଲ? ଯାତ୍ରୀ ଉତ୍ତର ଦେଲେ, ମୋର ନାମ ହୁସେନ, ମୋର ପେସା ବଢ଼େଇ କାମ। ଅଧଘଣ୍ଟା ପୂର୍ବରୁ ମୁଁ ଉତ୍ତମ ଜାତିର ମହୁପାନ କରିଥିଲି। ସୁଲତାନ ଏହା ଶୁଣି ଯାତ୍ରୀଙ୍କୁ କହିଲେ, ତୁମର ଉତ୍ତରରେ ମୁଁ ଅତ୍ୟନ୍ତ ପ୍ରୀତ। ତାପରେ ସେ ସୁଲତାନ ନିଜ ଗଳାରୁ ଏକ ସ୍ୱର୍ଣ୍ଣହାର କାଢ଼ି ଲୋକଟିକୁ ଦେଲେ। ସ୍ୱର୍ଣ୍ଣହାରଟି ପାଇ ଲୋକଟି ସେ ସ୍ଥାନରୁ ଅତି ଖୁସିରେ ଚାଲିଯିବା ପରେ ସୁଲତାନ ତାଙ୍କ ଦୋସ୍ତ ହୁସେନକୁ ପଚାରିଲେ, ତୁମେ କିପରି ଅନୁମାନ କଲ ଯେ ସେ ମହୁ ପିଇଥିବ? ତହୁଁ ହୁସେନ କହିଲେ, ସେ ବାରମ୍ବାର ନିଜର ହାତକୁ ଚାଟୁଥିଲା। ତାର ମୁହଁ ପାଖରେ ମାଛି ଉଡ଼ୁଥିବାରୁ ଥରକୁ ଥର ହାତରେ ତାହା ଘଉଡ଼ାଇ ଦେଉଥିଲା। ଏହା ଦେଖି ମୁଁ ଅନୁମାନ କଲି ସେ ନିଶ୍ଚୟ କୌଣସି ମିଠା ଜିନିଷ ଖାଇଥିବ। ତା ଛଡ଼ା ଅରଣ୍ୟର ଏହି ଭାଗରେ ମହୁ ମଧ୍ୟ ଅଧିକ ପରିମାଣର ମିଳେ। ଦୋସ୍ତ, ପ୍ରକୃତରେ ତୁମେ ଜଣେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି। ମୁଁ ପୁଣି ଥରେ ତୁମର ଚତୁରତାକୁ ସାବାସ ଜଣାଉଛି। ଏପରି କହି ସୁଲତାନ ନିଜ ପରମ ଦୋସ୍ତକୁ ଅତି ସ୍ନେହରେ ଗଳାରେ ଲଗାଇଲେ।